କଳ୍କୀ ବାବାଙ୍କ କଳା କାରନାମା ପଦାକୁ ଆସିବା ପରେ ଏବେ ବାବା ଗାୟବ। ଏବେ ଆପଣ ଦେଖୁଛନ୍ତି ଏ KTM bike ଅଛି, କିନ୍ତୁ ବାବା ନାହାନ୍ତି। ଯେଉଁ ବାଇକ୍ରେ ବାବା ବୁଲୁଥିଲେ, ନିଜ ଲାଇଫକୁ ଏନ୍ଜୟ କରୁଥିଲେ, ସେ ବାଇକ୍ ଏବେ ବାବାଙ୍କୁ ଅପେକ୍ଷା କରିଛି। ଆପଣ ଏପଟେ ଦେଖିବେ ସଭା ମଣ୍ଡପ ଅଛି, କିନ୍ତୁ ଏଠି ଚେୟାର ନାହିଁ, ବାବା ବି ନାହାନ୍ତି। ସେହିପରି ଭାବରେ ଦେଖିବେ ଏଇ ସଭା ମଣ୍ଡପକୁ ଲାଗିକି ବାବାଙ୍କର ରହିଛି ସ୍ନାନ ମଣ୍ଡପ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ଇଏ ହେଉଛି ସ୍ନାନ ମଣ୍ଡପ। ବାବା ଏଠି ବସୁଥିଲେ, ବାବାଙ୍କ ଉପରେ ପାଣି ଢଳା ହେଉଥିଲା, ବାବାଙ୍କ ଏଠି ଗୋଟେ ପ୍ରେଜେଣ୍ଟ କରାଯାଉଥିଲା ଲୋକଙ୍କ ଭିତରେ। ଇଏ ହେଉଛନ୍ତି କଳ୍କୀ ରୂପୀ ଭଗବାନ। ଆଉ ଏ ଭଗବାନ ସଜେଇକି ଜଣେ ବାଳକକୁ ଏଠି ଅନେକ ଟଙ୍କା ରୋଜଗାର କରାଯାଉଥିଲା। ଏଠି ଯେଉଁମାନେ ତାଙ୍କୁ ଏ ବେଶରେ ସଜାଉଥିଲେ, ସେମାନେ ତାକୁ ମୋହରା କରି ଅନେକ ଅର୍ଥ ଉପାର୍ଜନ କରୁଥିଲେ। କଳା କାରନାମା ୟା ଭିତରେ ଲୁଚି ରହିଛି, ଯାହାକୁ ଏବେ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯେଉଁ ଆଶ୍ରମ ରହିଛି, ଏ ଆଶ୍ରମ ଏବେ ଶ୍ରୀହୀନ ହୋଇପଡ଼ିଛି।
କୁଆଡ଼େ ଗଲେ କୁନି ବାବା? କୁନି କଳ୍କୀ କଳା କାରନାମାର ଖୋଳତାଡ଼ ପରେ ବାବା ଓ ତାଙ୍କ ଅନୁଗାମୀ ଏବେ ରାତାରାତି ଗାୟବ। ଦିନ ଥିଲା ଏଇ କଳ୍କୀ ଆଶ୍ରମରେ ଚାଲିଥିଲା ଭଗବାନଙ୍କ ନାମ ଭାଣ୍ଡାମି। ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାଲିଥିଲା ଅପପ୍ରୟାସ। ଜଣେ ନାବାଳକକୁ କଳ୍କୀ ସଜାଇ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ପୂଜା କରାଯାଉଥିଲା ତ ଆଉ କେତେବେଳେ ପରଶୁରାମଙ୍କ ଅବତାର ରୂପରେ ସଜେଇ ବାବା ହାତରେ ଧନୁତୀର ଧାରଣ କରି ଭକ୍ତଙ୍କ ନିକଟରେ ପଦାର୍ପଣ କରୁଥିଲେ। ପାଦ ତଳେ ତୁଳସୀ ମାଳରେ ପୂଜା ପାଉଥିବା ବାବା ନିସନ୍ତାନ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ପ୍ରଲୋଭନ ଦେଖାଉଥିଲେ ତ ଆଉ କାହାକୁ ଭସ୍ମ କରିଦେବେ ବୋଲି ଚେତାବନୀ ଦେଉଥିଲେ। ସହଯୋଗ କରୁଥିଲେ ନିଜ ପରିବାର ସହ ଅନେକ ଅନୁଗାମୀ। ଦିନ ଆସିବ, ତାଙ୍କର ଅସଲ ରୂପ ସମସ୍ତେ ଦେଖିପାରିବେ ବୋଲି ପାଗଳ ପ୍ରଳାପ କରୁଥିବା ଅଯୋଧ୍ୟା ବାବା ମଧ୍ୟ ଘଟଣାସ୍ଥଳରୁ ଗାୟବ ହୋଇଛନ୍ତି।
କହୁଛନ୍ତି କି ଆମେ ସବୁ କରେଇଦେବୁ, ଆମେ ପଇସା ନେବୁ, ତମର ପିଲା ଛୁଆ ହେଉନି, ଆମେ ପିଲା ଛୁଆ କରେଇଦେବୁ, ଆମେ ଛୁଇଁକି ରୋଗ ଭଲ କରିଦେବୁ।
को मानोगे जिसको मानोगे मानोगे, ना मानोगे ना मानोगे। पत्थर को आप भगवान मानते हो, एक पत्थर को कहीं से पाए उठा, रोड से उठा लाए, रोड से उठा लाए, शंकर जी है, शंकर जी है, मान गए कि नहीं मान गए? शंकर जी है, जल चढ़ाओगे रोज।
यही बोलना चाहते कि बस आप ही मानते हैं।
ସୂଚନା ଟିଭି ହାତରେ ଲାଗିଥିବା କିଛି ପୁରୁଣା ଫଟୋ କହେ କୁନି ବାବାଙ୍କୁ କଳ୍କୀ ସଜାଇବା ପଛରେ ଥିଲା ଅନେକଙ୍କ ହାତ। ଦୀର୍ଘ ଦିନ ଧରି ଖଣ୍ଡଗିରି ଭଳି ଧାର୍ମିକ ସ୍ଥଳ ନିକଟରେ କାହା ଆଢୁଆଳରେ ଚାଲିଥିଲା ଏଭଳି କଳା କାରନାମା, ତାକୁ ନେଇ ଏବେ ଚର୍ଚ୍ଚା। କିଏ ଦେଉଥିଲା ସୁରକ୍ଷା? କିଏ ଦେଉଥିଲେ ପୁଳା ପୁଳା ଟଙ୍କା? କାହା ଟଙ୍କାରେ କିଣା ହୋଇଛି KTM ଗାଡ଼ି? କିଏ ଦେଉଥିଲା ଆଶ୍ରମକୁ ଫଣ୍ଡିଂ? ସେ ନେତା ନା ଅଭିନେତା, ବ୍ୟୁରୋକ୍ରାଟ ନା ପୂର୍ବତନ ସରକାର, ତାକୁ ନେଇ ଅନେକ ଚର୍ଚ୍ଚା।
ଇଏ ବୈକୁଣ୍ଠ ଧାମରେ ସେ ବୈକୁଣ୍ଠର ସବୁ ଗଲେ କୁଆଡ଼େ? ଆଜି ଉଭାନ କାହିଁକି? କାର୍ଯ୍ୟାନୁଷ୍ଠାନ ଇଏ ଯେଉଁ ସରକାରୀ ଜାଗା ଉପରେ ଯେତିକି ରଙ୍ଗଶାଳା କରିଛନ୍ତି ତାକୁ ତୁରନ୍ତ ଭଙ୍ଗାଯାଉ। ତାପରେ ଇଏ ଯେଉଁ ବାପା ଆଉ ପୁଅ ଏବଂ ଯେଉଁମାନେ ତୁଳସୀ ରଖୁଥିଲେ ଏବଂ ତୁଳସୀକୁ ଅପନିନ୍ଦା କରିଥିଲେ, ସେମାନେ ବଡ଼ଦାଣ୍ଡ ବଡ଼ ଠାକୁରଙ୍କ ପାଖରେ ଯାଇକି ସେ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। 4.5 କୋଟି ଓଡ଼ିଆର ହୃଦୟରେ ଯେଉଁଭଳି ଭାବରେ ସେ ବସେଇଛନ୍ତି ଥାପଡ଼, ସେଇଗୁଡ଼ାକୁ ସେ ନିଜେ ଭୁଲ ମାଗନ୍ତୁ।
ସେପଟେ କଳ୍କୀ ବାବା ଓ ତାଙ୍କ ପିତା କାଶୀନାଥଙ୍କୁ ଥାନାରେ ହାଜର ପାଇଁ ଲୁକଆଉଟ୍ ନୋଟିସ୍ ଜାରି ହୋଇଥିବା ବେଳେ ବାବା ଓ ବାବାଙ୍କ ବାପା ଏବେ ଫେରାର। ପୋଲିସ ଓ ଶିଶୁ ସୁରକ୍ଷା ଆୟୋଗଙ୍କ ହାତ ଖାଲି। ଗତ 2 ଦିନ ତଳେ ଯେଭଳି ବିଡିଓ ଓ ଜିଲ୍ଲା ପ୍ରଶାସନ ମାପଚୁପ ଆରମ୍ଭ କରିଥିଲା, ଚର୍ଚ୍ଚା ହେଉଥିଲା କି ସରକାରୀ ଜମିରେ ବେଆଇନ ଭାବେ ନିର୍ମିତ ହୋଇଥିଲା ଏ ଆଶ୍ରମ, ଆଉ ଏହା ଶୀଘ୍ର ଭଙ୍ଗାଯିବ। ହେଲେ ସବୁ ଚୁପ୍। ସତେ ଯେମିତି ମାମଲାରେ ଶିଥିଳତା ଦେଖାଦେଇଥିବା ଚର୍ଚ୍ଚା ହେଉଛି।
ତେବେ ଇଏ 8 କୋଟି ଟଙ୍କାର ପ୍ରପର୍ଟି ଉପରେ ଠିଆ ହେଇଥିବା ଏ ବିଶାଳ ଅଟ୍ଟାଳିକା ଉପରେ କାହିଁକି ହାତ ମାରିପାରୁନି ବିଡିଏ, କାହିଁକି ହାତ ମାରିପାରୁନି ତହସିଲଦାର, କାହିଁକି ଏ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଉନି? ଗୋଟେ ଯାହା କୁହାଯାଉଥିଲା ଯେ ୟା ପଛରେ ଅନେକ ନେତାଙ୍କର ମଧ୍ୟ ହାତ ରହିଛି। ତେବେ ନେତାଙ୍କ ଚାପରେ ପୋଲିସ ଆଉ ସରକାର ପ୍ରଶାସନ ଚେପା ହେଇଯାଇଛି କି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ମିଶ୍ରଶ୍ରୀ, ସୂଚନା ଟିଭି।